ଅମାନିଆଙ୍କ ଉପରେ ଛାଟ, ଆଜିଠାରୁ କଡ଼ାକଡ଼ି ହେଲା ଟ୍ରାଫିକ୍ ଯାଞ୍ଚ। ଆଉ ଧରା ପଡ଼ିଲେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ପୋଲିସ। ଆଜିଠାରୁ ଆରମ୍ଭ ହୋଇଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ହୋଇଛି ଚେକିଂ। ପରିବହନ ବିଭାଗ ଓ ପୋଲିସ ମିଳିତ ଉଦ୍ୟମରେ ଏହି ଚେକିଂକୁ ଜୋରଦାର କରାଯାଇଛି। ଏ ସ୍ୱତନ୍ତ୍ର ଡ୍ରାଇଭ୍ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 31 ତାରିଖ ଯାଏଁ ଏହି ଚେକିଂ ଚାଲିବାକୁ ଥିବା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କରିବା ଦିଗରେ ଜନସଚେତନତା ବୃଦ୍ଧି ପାଇଁ ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ବିଶେଷ କରିକି ଓଭର ସ୍ପିଡିଂ କରୁଥିବା, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା ଏବଂ ଓଭରଲୋଡିଂ କରି ଡ୍ରାଇଭିଂ କରିବା, ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସିରେ ଡ୍ରାଇଭିଂ କରିବା, ପିୟୁସି କାଗଜପତ୍ର ନଥାଇ ଡ୍ରାଇଭିଂ କରିବା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ। ଏହା ସହିତ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଉଛି ଆରଟିଓ ପକ୍ଷରୁ। ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଏହି ସ୍ୱତନ୍ତ୍ର ଡ୍ରାଇଭ୍ 10 ଦିନ ପର୍ଯ୍ୟନ୍ତ ଚାଲିବ।
ମୋବାଇଲ ବିନା ହେଲମେଟରେ ବୁଲୁଛନ୍ତି ଆପଣ?
ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅମାନିଆଙ୍କ ଉପରେ ନଜର ମଧ୍ୟ ରଖାଯାଇଛି।
ଏଇନା ଯାଇଥିଲେ ନା?
ଆଜିଠାରୁ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ ଆରମ୍ଭ ହୋଇଯାଇଛି।
ନା ସାର୍, ମୁଁ ଏବେ ହେଲମେଟ କାହିଁ ଆପଣ କ୍ୟାରି କରୁନାହାନ୍ତି?
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ କଡ଼ା ନଜର ମଧ୍ୟ ରଖିଛି।
ଗାଡ଼ି ଚାବି ହେଲମେଟଟା ପିନ୍ଧିବାକୁ ଅସୁବିଧା କ'ଣ?
ଏହା ସହିତ ଆଜିଠାରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ଚେକିଂ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନାଇଁ, ସେ କଥା ଆପଣ ହେଲମେଟ କାହିଁ ପିନ୍ଧୁନାହାନ୍ତି?
ପରିବହନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଚେକିଂ କରାଯାଉଛି। ମାର୍ଚ୍ଚ 31 ତାରିଖ ଯାଞ୍ଚ ଯାଏଁ ଚାଲିବ ଚେକିଂ।
ହେଲମେଟ କାହିଁ ପିନ୍ଧୁନାହାନ୍ତି? ହେଡଫୋନ୍ ୟୁଜ୍ କରୁଛନ୍ତି, ହେଲମେଟ ପିନ୍ଧୁନାହାନ୍ତି କାହିଁକି?
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚେକିଂରେ ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଡଫୋନ୍ ଜାଗାରେ ହେଲମେଟ ୟୁଜ୍ କରନ୍ତୁ।
ଓଭର ସ୍ପିଡିଂ କରୁଥିବା, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚାଳନା କରୁଥିବା, ସିଟ୍ ବେଲ୍ଟ ପିନ୍ଧୁନଥିବା କାର୍ ଡ୍ରାଇଭର ହୁଅନ୍ତୁ ବା ଓଭରଲୋଡିଂ କରି ଗାଡ଼ି ଚାଳନା କରିବା ହୁଅନ୍ତୁ, ବିନା ପିୟୁସିରେ ଗାଡ଼ି ଚଳାଇବା ବା ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଗାଡ଼ି ଚାଳନା କରିବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିନା ଗାଡ଼ି ଚାଳନା କରିବା, ଯେଉଁ ସବୁ ଆରଟିଓର ନିୟମ ଗୁଡ଼ିକ ରହିଛି ଯାହା ଗାଡ଼ି ଚଳାଇବା ପାଇଁ ଆବଶ୍ୟକ ରହିଥାଏ, ସେହି ସବୁ ନିୟମର ଯଦି କିଏ ବି ଉଲ୍ଲଂଘନ କରିବେ ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ 10 ଦିନ ଭିତରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିନା ହେଲମେଟରେ ବୁଲୁଛନ୍ତି ଆପଣ? ଏଇନା ଯାଇଥିଲେ ନା? ନା ସାର୍, ମୁଁ ଏବେ ହେଲମେଟ କାହିଁ ଆପଣ କ୍ୟାରି କରୁନାହାନ୍ତି?
ବିଶେଷ କରିକି ଅମାନିଆ ଡ୍ରାଇଭରଙ୍କ ଉପରେ ମଧ୍ୟ ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି।
ଗାଡ଼ି ଚାବି
ଆରଟିଓ ଓ ପୋଲିସ ମିଳିତ ଭାବରେ ଡ୍ରାଇଭ୍ ଚଳାଇଥିବା ବେଳେ ଆଗକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ସେ କଥା ମାନେ ଆପଣ ହେଲମେଟ କାହିଁ ପିନ୍ଧୁନାହାନ୍ତି?